ରାତିରେ କାହା ସହିତ କଥା ହଉଥିଲ?
ଅଫିସରୁ କଲ୍ ଆସିଥିଲା।
ଅଫିସ?
ଅଫିସରୁ ବସ୍ଙ୍କ ଫୋନ୍ ଆସିଥିଲା।
ଓ, କିନ୍ତୁ ସେ ଏତେ ରାତିରେ କ'ଣ ପାଇଁ କଲ୍ କରିଥିଲେ? ଆରେ, ଯାହା କହିବା କଥା ସକାଳେ ତ କହିପାରିଥାନ୍ତେ ନା?
ହଁ, କିନ୍ତୁ ଅର୍ଜେଣ୍ଟ ଥିଲା ତ ସେଇଥିପାଇଁ କଲ୍ କରିବା ପାଇଁ ବାଧ୍ୟ ହେଲେ।
Any problem?
ମୋର ଟ୍ରାନ୍ସଫର୍ ହେଇଯାଇଛି, ସେଇ ଇନଫର୍ମେସନ୍ ଦେବା ପାଇଁ କଲ୍ କରିଥିଲି।
କିନ୍ତୁ ସନ୍ଧ୍ୟା,
ମୋତେ ବାହାରକୁ ଯିବାକୁ ହବ, ଏକା।
କ'ଣ କହୁଛ ତମେ? ଆଉ ମୁଁ, ବାବା, ମା?
ମୁଁ ବୁଝିପାରୁଛି, କିନ୍ତୁ ଅଫିସର ଯାହା ଇନଷ୍ଟ୍ରକ୍ସନ୍ ମୁଁ ସେୟା କରିବି ନା।
ନାଇଁ ନାଇଁ, କିଛି ଦରକାର ନାହିଁ ଯିବା। ତମେ ଏଇଠି ରହିବ, ମୋ ପାଖରେ ରହିବ।
ଟ୍ରାନ୍ସଫର୍ ଆକ୍ସେପ୍ଟ ନ କଲେ ମୋ ଚାକିରି ଚାଲିଯିବ, ବୁଝିବାକୁ ଚେଷ୍ଟା କର।
ମୁଁ କିଛି ଶୁଣିବାକୁ ଚାହୁଁନି ସନ୍ଧ୍ୟା। ତମ ପାଖରୁ ଦୂରେ ଚାଲିଗଲେ ମୁଁ ବଞ୍ଚିବି କେମିତି?
ମୁଁ ବି ତ ଠିକ୍ ସେଇଆ ଭାବୁଛି। ତମ ବିନା ମୁଁ କ'ଣ ବଞ୍ଚିପାରିବି? କିନ୍ତୁ ତମକୁ ଠିକ୍ କରିବାକୁ ହେଲେ ମୋତେ ତମ ବିନା ବଞ୍ଚିବାକୁ ହବ।
ତମେ ଶୁଣୁଛ ନା ମୁଁ କ'ଣ କହୁଛି? ତମେ ଏଇଠି ମୋ ପାଖରେ ରହିବ, ମୁଁ ଠିକ୍ ହେବା ପର୍ଯ୍ୟନ୍ତ, ନିଜ ଗୋଡ଼ରେ ଛିଡ଼ା ହେବା ପର୍ଯ୍ୟନ୍ତ ତମେ ମୋ ପାଖରେ ରହିବ।
ମୋତେ ଯିବାକୁ ହବ ପ୍ରତ୍ୟୁଷ, ଅନ୍ୟ କିଛି ରାସ୍ତା ବି ନାହିଁ। ତମେ କ'ଣ ମୋ ପାଇଁ ଅପେକ୍ଷା କରିବନି?
ଯାଅନି ପ୍ଲିଜ୍।
ଏ ଜବ୍ ଚାଲିଗଲେ ତମେ ଠିକ୍ କେମିତି ହବ? ଆମେ ନୂଆ ଘରେ କେମିତି ରହିବା? ତମେ ଠିକ୍ ହେଇଗଲା ପରେ ମୁଁ ଚାକିରି ଛାଡ଼ିଦେବି ପ୍ରତ୍ୟୁଷ।
କ'ଣ କରିବି? ସନ୍ଧ୍ୟା ଆଉ ପ୍ରତ୍ୟୁଷ ସେଠୁ ଚାଲିଗଲା ପରେ ମୁଁ ଆଉ ସେମାନଙ୍କୁ କେମିତି କନଭିନ୍ସ କରିପାରିବି? ସେମାନଙ୍କ ପାଖେ ପାଖେ ରହିଥିଲେ ହୁଏତ ଦିନେ ନା ଦିନେ ମୁଁ ପ୍ରତ୍ୟୁଷଙ୍କ ମନକୁ ବଦଳେଇ ଦେଇଥାନ୍ତି, କିନ୍ତୁ ପ୍ରତ୍ୟୁଷ ତ ମୋତେ ତାଙ୍କ ସାଙ୍ଗରେ ବି ଯିବା ପାଇଁ ଦଉନାହାନ୍ତି। ମଲ୍ହାରକୁ ମୁଁ କେମିତି ଜେଲରୁ ମୁକୁଳେଇବି?
ମୁଁ ତମ ଛାତି ତଳେ ସବୁଦିନ ଅଛି ଆଉ ଏମିତି ରହିଥିବି।
ତମକୁ ଡର ଲାଗିବନି?
ଡର କ'ଣ ପାଇଁ?
ସହର ବାହାରକୁ ଯାଇ ଏକା ରହିବ?
ଓହୋ, ପୁଣି ସେଇ କଥା। ଆରେ ବାବା, ମୁଁ ଆସିବି ନା। ପ୍ରତି ସପ୍ତାହରେ ଥରେ ମୁଁ ତମ ପାଖକୁ ନିଶ୍ଚୟ ଆସିବି। ଆଉ ସେ ଦିନଟା ନା ଚାକିରି ନା ଅନ୍ୟ କିଛି, ସନ୍ଧ୍ୟା ଖାଲି ତମର। ସେଦିନ ଖାଲି ତମେ ଆଉ ମୁଁ, ପ୍ରମିସ୍।
ହ୍ୟାଲୋ।
କେହି ଆସିବା ପୂର୍ବରୁ ମୋତେ ମୋ କ୍ୱେଶ୍ଚିନ୍ର ଆନ୍ସର ଦିଅ। ତମେ ମୋ ପାଇଁ କିଛି କରୁଛ କି ନାହିଁ? ନା ମୋତେ ୟା ଭିତରେ ମରିବାକୁ ଛାଡ଼ିଦେଇ ନିଜେ ମୌଜ ମଜଲିସରେ ଜୀବନ କାଟୁଛ, ନିଜ ଲାଇଫକୁ ଏନ୍ଜୟ କରୁଛ?
କେମିତି କଥା କହୁଛ ତମେ? ତମ ପାଇଁ ଏଠି ପ୍ରତି ମୋମେଣ୍ଟରେ ମରୁଛି ମୁଁ, ଆଉ ତମେ।
Stop it, stop it. ଯଦି ସେମିତି କିଛି ହେଇଥାନ୍ତା ତାହେଲେ ଆଜି ପର୍ଯ୍ୟନ୍ତ ମୁଁ ଏଇ ଜେଲ୍ ଭିତରେ ନଥାନ୍ତି ରାତ୍ରି।
ତମ ପାଇଁ ପ୍ରତ୍ୟୁଷକୁ ବୁଝେଇ ବୁଝେଇ ଥକି ସାରିଲିଣି ମୁଁ। ହେଲେ ପ୍ରତ୍ୟୁଷ ଚାହୁଁନାହାନ୍ତି ଯେ ତମେ ଜେଲରୁ ଫେର ବୋଲି। ତ ମୁଁ କ'ଣ କରିବି?
ପ୍ରତ୍ୟୁଷ, ପ୍ରତ୍ୟୁଷ, ପ୍ରତ୍ୟୁଷ। ଆରେ ତମେ ସନ୍ଧ୍ୟାକୁ କନଭିନ୍ସ କର, ବାବା ମାଙ୍କ ଥ୍ରୁରେ ତା ଉପରେ ପ୍ରେସର ପକାଅ।
ସେଇଟା ହିଁ ତ ଗୋଟିଏ ରାସ୍ତା ଥିଲା। ମୁଁ ଚେଷ୍ଟା ବି କରୁଥିଲି, ହେଲେ ଆଉ ସମ୍ଭବ ନୁହଁ।
ସମ୍ଭବ ନୁହଁ ମାନେ?
ମଲ୍ହାର, ସନ୍ଧ୍ୟା ଆଉ ପ୍ରତ୍ୟୁଷ ବାବା ମାମାଙ୍କୁ ନେଇ କାଲି ନୂଆ ଘରକୁ ଚାଲି ଯାଉଛନ୍ତି।
ରାତ୍ରି, ତମେ ବି ସେମାନଙ୍କ ସାଙ୍ଗରେ ଯାଉଛ ନା ନାହିଁ?
ନାଇଁ, ପ୍ରତ୍ୟୁଷ ମୋତେ ସାଙ୍ଗରେ ନେବା ପାଇଁ ରାଜି ନାହାନ୍ତି।
ତାହେଲେ ସେମାନଙ୍କୁ ସେ ନୂଆ ଘରକୁ ଯିବାକୁ ଦିଅନି ରାତ୍ରି। କିଛି ବି କରିକି ସେମାନଙ୍କୁ ଅଟକାଅ, ନହେଲେ ଆଉ ତମେ କେବେ ବି ସନ୍ଧ୍ୟାକୁ ପ୍ରେସରାଇଜ କରିପାରିବନି ରାତ୍ରି। ଆଉ ମୋ ଲାଇଫ ୟା ଭିତରେ ଶେଷ ହେଇଯିବ।
ମୁଁ କ'ଣ କରିବି ମଲ୍ହାର? କେମିତି ଅଟକେଇବି ସେମାନଙ୍କୁ?
ଗୋଟାଏ ଉପାୟ ଅଛି ରାତ୍ରି। ଯଦି ପ୍ରତ୍ୟୁଷକୁ ତମେ କିଛି ବି କ୍ଷତି ପହଞ୍ଚେଇ ପାରିବ, ତାହେଲେ ସେମାନେ ସେ ଘରୁ କୁଆଡ଼େ ବି ଯିବେନି।
କ'ଣ କହୁଛ ତମେ? ନା, ଆଉ ନୁହଁ। ମୁଁ ଆଉ କାହାର ବି କିଛି କ୍ଷତି କରିବାକୁ ଚାହୁଁନି ମଲ୍ହାର। ମଲ୍ହାର, ପ୍ଲିଜ ମତେ ଆଉ ଭୁଲ କରିବା ପାଇଁ କୁହନି ପ୍ଲିଜ। ଏଇ ରାସ୍ତା ଛଡ଼ା କ'ଣ ଅନ୍ୟ କିଛି ବି ରାସ୍ତା ନାହିଁ?
ବୁଝିଗଲି ରାତ୍ରି, ତମେ ତାହେଲେ ଚାହୁଁନ କି ମୁଁ ଏ ଜେଲ୍ ଭିତରୁ ବାହାରକୁ ବାହାରେ ବୋଲି। ତମେ ପ୍ରତ୍ୟୁଷ କିଛି କ୍ଷତି କରିବନି, ୱେରସ୍ ତମର ହଜବେଣ୍ଡ ୟା ଭିତରେ ମରୁ କି ସଢ଼ୁ, ତମର କିଛି ପ୍ରୋବ୍ଲେମ୍ ନାହିଁ, ରାଇଟ୍? ୱାଓ, ଗ୍ରେଟ୍ ରାତ୍ରି, ଗ୍ରେଟ୍। ତାହେଲେ ଠିକ୍ ଅଛି, ମତେ ୟା ଭିତରେ ମରିବାକୁ ଦିଅ, ଓକେ?
ହେ ଭଗବାନ, କ'ଣ କରିବି ମୁଁ?
ତମେ ସେୟା କରିବ ରାତ୍ରି, ଯାହା ମୁଁ ତମକୁ କହିଲି, କାହିଁକି ନା ମୁଁ ଜାଣିଛି ତମେ ମତେ ବହୁତ ଭଲ ପାଅ।
ତମେ ରୁହ, ମୁଁ ଦେଖୁଛି। ଥରେ କହିଲା ପରେ ବି ବୁଝିପାରିଲନି?
ପ୍ରତ୍ୟୁଷ, ପ୍ଲିଜ।
ରିକ୍ୱେଷ୍ଟ? ତମ ବଦଳିବା ପଛରେ ନିଶ୍ଚୟ କିଛି ନା କିଛି ଉଦ୍ଦେଶ୍ୟ ରହିଛି।
ଅଛି ପ୍ରତ୍ୟୁଷ, ଉଦ୍ଦେଶ୍ୟ ଅଛି। ଖାଲି ଗୋଟେ ଉଦ୍ଦେଶ୍ୟ, ମତେ ତମ ସମସ୍ତଙ୍କ ପାଖରେ ରହି ତମ ସମସ୍ତଙ୍କ ଭଲ ପାଇବା ପାଇବାର ଉଦ୍ଦେଶ୍ୟ ଅଛି। ପ୍ଲିଜ ମତେ ସେଥିରୁ ବଞ୍ଚିତ କରନି। ମୁଁ ତମକୁ ହାତ ଯୋଡ଼ୁଛି।
ବନ୍ଦ କର ତମର କୁମ୍ଭୀର କାନ୍ଦଣା ଆଉ ଯାଅ ଏଠୁ, ଯାଅ।
ପ୍ରତ୍ୟୁଷ, କ'ଣ ଇଏ? କୁହ, କ'ଣ କହିବାକୁ ଚାହୁଁଥିଲ?
କାଲି ମତେ ତମମାନଙ୍କ ସାଙ୍ଗରେ ନେଇକି ଚାଲ ସନ୍ଧ୍ୟା।
ନା, ତମେ ଆମ ସାଙ୍ଗରେ ଯାଇପାରିବନି।
କାହିଁକି ଯାଇପାରିବେନି?
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ନିଆଁକୁ ତମ ସାଙ୍ଗରେ ନେଇକି ଯିବ? ଆରେ ଚଳିଯିବ ତମେ ସନ୍ଧ୍ୟା। ଆଗରୁ ବି ସେ ଆମକୁ ବହୁତ ଥର ଜାଳି ସାରିଛନ୍ତି, ଏଥର ବି ଜାଳିଦେବେ।
ରାତ୍ରି ଆଉ ସେ ରାତ୍ରି ହେଇକି ନାହାନ୍ତି, ସେ ବଦଳି ସାରିଛନ୍ତି।
ତାହେଲେ ତମେ କ'ଣ ଚାହୁଁଛ? ତାଙ୍କୁ ସାଙ୍ଗରେ ନେଇକି ଯିବ?
ହଁ।
I am sorry, ମୁଁ ଭୁଲି ଯାଇଥିଲି ଯେ ତମେ ଘର ରେଣ୍ଟ ନେଇଛ, ମନ୍ଥଲି ରେଣ୍ଟ ବି ତମେ ଦେବ। ସୋ ତମ କଥା ମାନିବା ଛଡ଼ା ମୋ ପାଖରେ ଆଉ ଉପାୟ କ'ଣ? କାହିଁକି ନା ମୁଁ ତ ଗୋଟେ ଅକ୍ଷମ ନା, କିଛି କରିବାର ଶକ୍ତି ତ ମୋ ପାଖରେ ନାହିଁ। ତମ ଦେହରେ ବଞ୍ଚିଛି ଯେତେବେଳେ ତମ କଥା ତ ମାନିବାକୁ ପଡ଼ିବ, ଉପାୟ ବି ଆଉ କ'ଣ ଅଛି?
କାଲି ସକାଳେ ଆମେ ଚାଲିଯିବୁ ସମୁଦି।
ବାଧ୍ୟ ତ କରିବେନି, ହେଲେ ରିକ୍ୱେଷ୍ଟ କରିବି।
ଏତେ ଦିନ ତ ରହିଲୁ ଏ ଘରେ, ଆଜି ଯିବାକୁ ଇଚ୍ଛା ନଥିଲେ ବି।
ମୁଁ ଜାଣିଛି ସମୁଦୁଣୀ, ଆପଣଙ୍କର ମିଛ ମୋତେ ଖାଲି ଆଶ୍ୱାସନା ଦେବା ପାଇଁ। ଏ ଘରେ ଆପଣମାନଙ୍କ ସାଙ୍ଗରେ ଯାହା ସବୁ ଘଟିଛି ସେ ସବୁର ଖବର ଅଛି ମୋ ପାଖରେ। ସେଇଥିପାଇଁ ତ ମୁଁ ଆପଣମାନଙ୍କୁ ବାଧ୍ୟ କରୁନି।
କିନ୍ତୁ ଆଣ୍ଟି, ସନ୍ଧ୍ୟା ତା ଚାକିରି ପାଇଁ ବାହାରକୁ ଚାଲିଯିବ। ପ୍ରତ୍ୟୁଷଙ୍କର ଏମିତି ଅବସ୍ଥା, ଏଇ ସିଚୁଏସନରେ ଆପଣମାନେ ଏକୁଟିଆ କେମିତି ରହିପାରିବେ? ସେଥିପାଇଁ ମୁଁ କ'ଣ କହୁଥିଲି କି।
ନାଇଁ ସ୍ୱସ୍ତିକ, ଏମିତିରେ ବି ତମମାନେ ଆମ ପାଇଁ ବହୁତ କିଛି କଲଣି, ଆଉ ଆମେ ତମ ଉପରେ ବୋଝ ହେଇ ରହିବାକୁ ଚାହୁଁନୁ।
ଆପଣମାନଙ୍କୁ କେବେ ବୋଝ ବୋଲି ଭାବିନି ସମୁଦି।
ସେଇଟା ହିଁ ତ ଆପଣଙ୍କ ବଡ଼ପଣିଆ। ହେଲେ ସବୁ ମଣିଷ ଆପଣଙ୍କ ଭଳିଆ ତ ନୁହନ୍ତି ନା।
ଏନିୱେଜ୍, ଦରକାର ପଡ଼ିଲେ ଆପଣମାନେ ମୋତେ ପର ବୋଲି ଭାବିବେନି। ମୁଁ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛି, ଜୀବନ ଯାକ ବି ରହିଥିବି।
ହଁ ଅଙ୍କଲ, କେବେ ବି ନିଜକୁ ଏକଲା ଭାବିବେନି, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ।
ମୋ ପାଇଁ ତମ ଦି ଜଣଙ୍କ ଭିତରେ ଝଗଡ଼ା ହଉ, ସେ କଥା ମୁଁ କେବେ ବି ଚାହେଁନି ପ୍ରତ୍ୟୁଷ। ତମେ ଦି ଜଣ ପରସ୍ପରକୁ ଭୁଲ ବୁଝ, ସିଏ ବି ପୁଣି ମୋ ପାଇଁ, ସେ କଥାକୁ ମୁଁ କେବେ ବି ସହିପାରିବିନି ସନ୍ଧ୍ୟା। ଦରକାର ନାହିଁ ମୋର ତମ ସାଙ୍ଗରେ ଯିବା ପ୍ରତ୍ୟୁଷ। ତମେ ମୋଟେ ବି ଚିନ୍ତା କରନି କି ସେଥିପାଇଁ ସନ୍ଧ୍ୟାକୁ ଭୁଲ ବୁଝନି। ଯଦି ମୁଁ ନଗଲେ ତମେ ଦି ଜଣ ଖୁସିରେ ରହୁଛ, ତାହେଲେ ତମେ ଦି ଜଣ ଖୁସିରେ ରୁହ।
ରାତ୍ରି,
କିଛି ଭୁଲ କହୁନି ମୁଁ। ଦୋଷ କରିଛ ଯେତେବେଳେ ଦଣ୍ଡ ତ ନିଶ୍ଚୟ ପାଇବ। ସମସ୍ତଙ୍କ ନଜରରେ ଛୋଟ ବି ହବୁ। ପ୍ରତ୍ୟୁଷ, ତମେ ମତେ ଘୃଣା କରି କିଛି ବି ଭୁଲ କରୁନ। ଏ ରାତ୍ରିକୁ ଘୃଣା କରିବା ଦରକାର। ତମେ ମତେ ଘୃଣା କରି କିଛି ବି ଭୁଲ କରୁନ। ଏ ରାତ୍ରିକୁ ଘୃଣା କରିବା ଦରକାର। ସନ୍ଧ୍ୟା ମନକୁ କଷ୍ଟ ଦେଇ ତମେ କିଛି ଠିକ କରୁନ ପ୍ରତ୍ୟୁଷ।
ଥାଉ ରାତ୍ରି, ବାସ୍।
କହିବାକୁ ଦେ ସନ୍ଧ୍ୟା। ଆଜି ହୁଏତ ସନ୍ଧ୍ୟା ନଥିଲେ ତମର ସେ ଟ୍ରିଟମେଣ୍ଟ ହେଇପାରିନଥାନ୍ତା। ତମ ବାବା ମା ନୂଆ ଘରକୁ ଯିବା ପାଇଁ ଯୋଉ ସ୍ୱପ୍ନ ଦେଖୁଛନ୍ତି, କାଲି ସକାଳେ ସେଇ ସ୍ୱପ୍ନ ଏଇ ସନ୍ଧ୍ୟା ପୁରା କରିବାକୁ ଯାଉଛି। ଆଜି ଏ କଥାକୁ ତମେ ବୋଧେ ଭୁଲି ଯାଇଛ ପ୍ରତ୍ୟୁଷ, ହେଲେ ଏ କଥାକୁ ନା ସନ୍ଧ୍ୟା ଭୁଲିଛି ନା ମୁଁ ଭୁଲିଛି। ତମେ ଆଜି ସନ୍ଧ୍ୟାକୁ ଏସବୁ କଥା କହି ତା ସାମ୍ନାରେ ତମେ ତମ ନିଜକୁ ବହୁତ ଛୋଟ କରିଦେଇଛ।
ସରି, ମୁଁ ବୋଧେ ପାଗଳ ହେଇସାରିଛି ସନ୍ଧ୍ୟା। ମୋର ଏ ଅବସ୍ଥା ବୋଧେ ମୋ ମୁଣ୍ଡକୁ ଖରାପ କରିସାରିଛି।
ମୁଁ ଜାଣିଛି ତମେ ରାତ୍ରିଙ୍କୁ କେତେ ଘୃଣା କର, ତାପରେ ବି ମୁଁ ତାଙ୍କୁ ଆମ ସାଙ୍ଗରେ ନବା ପାଇଁ ଜିଦ୍ କରୁଛି।
ତମ ପାଖରେ ଗୋଟେ ସୁନ୍ଦର ମନ ଅଛି, ଯିଏ ଏତେ ସବୁ ପରେ ବି ରାତ୍ରିକୁ କ୍ଷମା କରିଦେଇ ପାରୁଛି, କିନ୍ତୁ ମୋ ପାଖରେ ଗୋଟେ ସୁନ୍ଦର ମନ ନାହିଁ ସନ୍ଧ୍ୟା, ଯୋଉଥିପାଇଁ ମୁଁ ଗୋଟେ ସେଲ୍ଫିସ୍ ପାଲଟି ଯାଇଛି। ତମେ ମୋତେ କ୍ଷମା କରିଦିଅ ପ୍ଲିଜ୍। ତମେ ରାତ୍ରିକୁ ସାଙ୍ଗ ନେଇକି ଯାଅ, ମୋର କିଛି ବି ଅବଜେକ୍ସନ୍ ନାହିଁ, କିଛି ବି ନାହିଁ।
ମତେ କିଛି ରାସ୍ତା ଦେଖାଯାଉନି ପ୍ରଭୁ। ଗୋଟେ ପଟେ ମଲ୍ହାର, ଆଉ ଗୋଟେ ପଟେ ସନ୍ଧ୍ୟା ଆଉ ପ୍ରତ୍ୟୁଷ। ମଝିରେ ରାତ୍ରି କରିବ ତ କଣ କରିବ? ରାତ୍ରି ପଛେ ପୁଣି ଥରେ ଭୁଲ ରାସ୍ତାରେ ପାଦ ରଖିଲେ ରଖିବ ପ୍ରଭୁ, ପୁଣି ଥରେ ସମସ୍ତଙ୍କ ନଜରରେ ଖରାପ ହେଲେ ହବ, କିନ୍ତୁ ସିଏ ତା ମଲ୍ହାରକୁ ଜେଲରୁ ନିଶ୍ଚୟ ବାହାର କରିବ।
ମୁଁ କ'ଣ କରିବି ସନ୍ଧ୍ୟା? ମୁଁ ପୁଣି ଥରେ ସେ ରାତ୍ରି ହେବାକୁ ଚାହୁଁନି, କିନ୍ତୁ ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ସରି ପ୍ରତ୍ୟୁଷ, ମୋ ମଲ୍ହାରଙ୍କ ପାଇଁ ତମମାନଙ୍କର ଏଇ ଘରେ ରହିବା ନିହାତି ଦରକାର। ହେ ଭଗବାନ, ପ୍ରତ୍ୟୁଷକୁ କୌଣସି ବଡ଼ ଦୁର୍ଘଟଣାରୁ ବଞ୍ଚେଇବ। ତମେ ତ ଭଲ କି ଜାଣିଛ ମୁଁ ଏ ପାପ କାହିଁକି କରୁଛି।
ସନ୍ଧ୍ୟା, ସନ୍ଧ୍ୟା।
ଆରେ, କ'ଣ ହେଲା?
ନାଇଁ, ଟିକେ ଅଣନିଶ୍ୱାସୀ ଲାଗୁଛି, ଅନିଜି ଫିଲ୍ ହେଉଛି।
କ'ଣ ପାଇଁ?
ଜାଣିନି। ଆଚ୍ଛା, ତମେ ଟିକେ ସେ ୱିଣ୍ଡୋଟା ଖୋଲିଦେବ? ଫ୍ରେଶ୍ ଏୟାର ଆସିଲେ ମୋତେ ଲାଗୁଛି ଭଲ ଲାଗିବ।
ଓ ଗଡ୍, ଏବେ ମୁଁ କ'ଣ କରିବି? ସନ୍ଧ୍ୟା ଯଦି ୱିଣ୍ଡୋ ଖୋଲିବାକୁ ଆସେ ତାହେଲେ ତ ମୁଁ ଧରା ପଡ଼ିଯିବି। ହେ ଭଗବାନ, ହେ ଭଗବାନ, ମତେ ସେଭ୍ କର ପ୍ଲିଜ।
ସନ୍ଧ୍ୟା, ଥାଉ, ଖୋଲନି। ସକାଳ ପୁଣି ଡାଇରେକ୍ଟ ଖରାଟା ମୁହଁରେ ପଡ଼ିବ, ଶୋଇ ହେବନି। ଥାଉ, ବନ୍ଦ ଥାଉ।
ତମକୁ ତ ଅଣନିଶ୍ୱାସୀ ଲାଗୁଛି।
ଆରେ ନାଇଁ, ନିଦ ହେଇଗଲେ ଆଉ କିଛି ସେମିତି ଲାଗିବନି।
ଓକେ।
ସନ୍ଧ୍ୟା, କ'ଣ ହେଲା?
ନାଇଁ, କିଛି ନାହିଁ।
ତମେ କାହିଁ ଉଠି ପଡ଼ିଲ?
ଆଚ୍ଛା ପ୍ରବୋଧ, ମୋତେ କହିଲ, ଏଇ ରାତି ସ୍ୱପ୍ନ ଗୁଡ଼ାକ ସତ ହୁଏନି ତ?
ବେଳେବେଳେ ହେଇଯାଏ।
ନାଇଁ ନାଇଁ, ମୋର ଏଇ ସ୍ୱପ୍ନ କେବେ ବି ସତ ନ ହଉ।
ହଁ, ମୁଁ ଶୁଣିଛି ଖରାପ ସ୍ୱପ୍ନ ଗୁଡ଼ା କାହା ଆଗରେ କହିଦେଲେ ସେ ଆଉ ସତ ହୁଏନି।
ସତ କହୁଛ? ତାହେଲେ ଶୁଣ, ମୁଁ ଦେଖିଲି ଆମେ ଆମ ନୂଆ ଘରକୁ ଚାଲି ଯାଉଛେ, ହେଲେ ସେଠିକି ଗଲା ପରେ ସନ୍ଧ୍ୟା ତା କାମ ପାଇଁ କୁଆଡ଼େ ବାହାରକୁ ଚାଲି ଯାଉଛି।
ସନ୍ଧ୍ୟା ତମକୁ ଛାଡ଼ି କାମ ପାଇଁ ବାହାରକୁ ଯିବାଟା ତମ ପାଇଁ ଖରାପ ସ୍ୱପ୍ନ।
ଆରେ ନା ନା, ପୁରା ତ ଶୁଣ। ସନ୍ଧ୍ୟା ବାହାରକୁ ଚାଲିଗଲା ପରେ ଆଉ ଫେରୁନି।
ଯଦି ଶୋଇ ନଥିବେ ତାହେଲେ ପୁଣି ଫସିଯିବି। ମଲ୍ହାର ଏବେ ସେଠି ବହୁତ କଷ୍ଟରେ ଅଛନ୍ତି। ତାଙ୍କୁ ବାହାରକୁ ବାହାର କରିବା ପାଇଁ ମୁଁ କିଛି ବି କରିପାରେ।
କବାଟ କିଏ ଖୋଲିଲା? ମୁଁ ତ ବନ୍ଦ କରିଥିଲି।